ଭୋଟ ମାଗିବାକୁ ଆସୁଛ କରୁଛ, ଭୋଟ ସରିଗଲେ କହୁଛ ଆଉ କଣ ଶୁଣୁନ, କାନରେ ପୁରଉନ କରିନ। କିଏ ପଚାରୁ ନାହାନ୍ତି ରେ ପୁଅ, କିଏ ପଚାରୁନ କରୁନାହାନ୍ତି। ଆମେ କୁଆଡେ ସେ ସାଗର ଆଡେ ପଳେଇବାକୁ ଛୋଟ ଛୋଟ
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଆଜି ନୁହେଁ କି କାଲି ନୁହେଁ, ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏଭଳି ସ୍ଥିତିରେ ଟୋପାଏ ପାଣି ପାଇଁ ଦହ ଗଜ ହେଉଛନ୍ତି ଏକାଧିକ ମହିଳା। ଯଦି କହିବା, ଆମେ ଅଛୁ ଖଲିକୋଟ ଏନ୍ଏସିର ତୋଟାଗାଁ ଗ୍ରାମରେ। ସିଧାସଳଖ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି। ତ କ'ଣ କହିବେ, ଯେଉଁ କେତେ ଦିନ ଧରି ପାଣି ଜଳ ସମସ୍ୟା ଲାଗି ରହିଛି ଆପଣଙ୍କ ଅଞ୍ଚଳରେ?
ଆମକୁ 3 ବର୍ଷ ହେଲା ପାଣି ଟୋପାଟେ ମିଳିଲାନି ଗଞ୍ଜାମ ଜିଲ୍ଲାରେ। ଖଲିକୋଟ ତାରି ମିଶିକି 5 ଥର ଗଲାଣି। ଏଡ଼ିକି ଏଡ଼ିକି ମାଠିଆ ଧରିକି ଆମେ କୋଷେ 2 କୋଷ ବାଟ ଯାଉଛୁ ପାଣି ପାଇଁ। ମଇଲିଟା ଆସେ ଯାଉଛୁ, ପାଣି ଟୋପାଟେ ମିଳୁନି। ଆମର ଗୋଡ଼ ହାତ ଉଠୁନି, ଆଉ ଆମକୁ ପାଣି ଦିଆଯିବ ନା ନାହିଁ?
ତ ଆମେ ଦେଖୁଥିଲୁ ମା, ଆପଣଙ୍କ ଘର ଅନୁକୁ ପାଇପ୍ କନେକ୍ସନ ଦିଆଯାଇଛି, ତ ପାଣି ଆସୁନାହିଁ?
ନାଇଁ।
କାହିଁକି, କେତେ ଦିନ ହେଲା ଆସୁନାହିଁ ପାଣି?
2 ବର୍ଷ ହେଇକିରି 3 ବର୍ଷ ଚାଲୁଛି।
ତ କେତେ ନାହିଁ ଖର୍ଚ୍ଚ କରିକି ଯୋଉ ପାଣି ଘରକୁ
10,000 ଲେଖେ, 10,000 ଲେଖେ ଖର୍ଚ୍ଚ କରିଛୁ।
କୋଉଥିପାଇଁ?
ଆମେ ପାଣି ପାଇଁରେ ଆମେ ବୈଶାଖ ମାସ ଝାଞ୍ଜିରେ ତମେ ଚାକିରି ପଇସା ପାଉଛ, ତମେ ଘରେ ଶୋଇଛ ଖଟ ପଲିଙ୍ଗ ପକେଇକିରି। ଆମେ ଭୋଟ ନେଇଛ ଦେଇ ଆସ ମାଉସୀ, ତମେ ଚିହ୍ନିଛୁ, ମଉସା ଚିହ୍ନିଛୁ, 500 ଟଙ୍କା ନେଇଛ, 100 ଟଙ୍କା ନେଇଛ, ଭୋଟ ଦେଇଦିଅ।
ଏବେ ତ ଭୋଟ ପାଇଁ ଭୋଟ ଭିକ୍ଷା କରି ଆଇଥିଲେ, ତମେ କିଛି ପାଣି ସମସ୍ୟା କିଛି କହିଲନି?
କହିଲୁ, କହିଲେ କହୁଛନ୍ତି 4 ଦିନଟା ପାଣି ଦବୁ, 3 ଦିନଟା ପାଣି ଦବୁ। ତାଙ୍କ ଘର ଅନୁସାରେ ମଟର ଅଛି, ତାଙ୍କେ ନଗେଇକିରି ପାଣି ଖାଉଛନ୍ତି।
ତ କେତେ ଲୋକ ପାଣି ପାଇଁ ସମସ୍ୟା ଏଠି ଦହଗଞ୍ଜ ହଉଛ? କେତେ ଲୋକ?
250 ଲୋକ।
300 ଲୋକ ହେବେ, 300 ଲୋକ।
ଆଚ୍ଛା, ଯଦି କହିବା, ଯଦି 300ରୁ ଅଧିକ ଲୋକ ମଧ୍ୟ ପାଣି ପାଇଁ ଦହଗଞ୍ଜ ହଉଛନ୍ତି ଏଇ ସାହି ବାସିନ୍ଦା, ଯଦି କ'ଣ କହିବେ ମା, କେତେ ଥର ଅଭିଯୋଗ କରିବାକୁ ଗଲେଣି ଏନ୍ଏସି ଅଫିସ?
4-5 ଥର ଗଲେଣି।
କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ହଁ ହବ, ହଁ ଯିବ ଯିବ ବୋଲି କହୁଛନ୍ତି, ଆଉ ଆଉନାହାନ୍ତି କି ଦଉନାହାନ୍ତି।
ଏବେ ବର୍ତ୍ତମାନ ପାଣି କୋଉଠୁ ଆଣିକି ବ୍ୟବହାର କରୁଛ?
ବ୍ୟବହାର କରୁଛୁ ସିଆଡ଼େ ବନ୍ଧୁରୁ, ନଈରୁ, ସାଗରରୁ ଏମିତି ଆଣିକିରି ବ୍ୟବହାର।
ସେ କ'ଣ ଭଲ ପାଣି?
ନାଇଁ ତ, ଆଉ ଯାହା ଭଲ ହଉ କି ଭଳିଆ ହଉ, ଆଉ ଖାଇକି ତ ପେଟ ବଞ୍ଚେଇବାକୁ ପଡ଼ିବ ନା, ଭୋକରେ ରହୁନା।
କିଛି ଅସୁବିଧା ହଉନି ସେ ପାଣି ପିଇଲେ?
ଅସୁବିଧା ହଉଛି, ହଉଛି ହଉଛି ହଉଛି, ଅସୁବିଧା ହଉଛି ଆକା। ବନ୍ଧ ପାଣି, କୂଅ ପାଣି, ନଈ ପାଣି ଏରାକ ଖାଇଲେ ଭଲ ହବ କି?
ଆଉ କ'ଣ ସମସ୍ୟା, କୋଉଠୁ କେତେ?
ପାଇପରେ ତ ପାଣି ଆସିଲାନି, ଆଉ 10,000 ଟଙ୍କା ସାରିକି ପାଣି ଆଣିଲୁ ଯେ ପାଣି ଆସିଲାନି। ଆଉ ଏମିତି କୋଉଠୁ ଯାଇକିରି କୋଉ ବନ୍ଧରୁ, କୋଉ କୂଅରୁ, କୋଉ ନଈରୁ ଏମିତି ଆଣିକିରି ଖାଉଛୁ ଏମିତି।
ଆପଣ ଜଣେ ଏଇ ଅଞ୍ଚଳର ବୟସ୍କ ଲୋକ ହିସାବରେ କ'ଣ କହିବେ, କେତେ ଦିନ ଧରି ପାଣି ସମସ୍ୟା ଆପଣଙ୍କର ଅଞ୍ଚଳରେ ଲାଗି ରହିଛି?
3 ବର୍ଷ ହେଲା ତ ପାଣିର କିଛି ସୁବିଧା ନାହିଁ, ଆଉ ପୁରା ଖାଲି ନଳୀ ସିନା ଗାଁକୁ ଘରକୁ ଯାଇଛି, କିନ୍ତୁ ପାଣି ଟୋପାଡ଼ି ଯାଉନି।
କାହିଁ, ଆପଣ ତ ସହରାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳ ଲୋକ, ଆପଣଙ୍କୁ ଘରେ ପାନୀୟ ଜଳ ପହଞ୍ଚିବା କଥା, ଏଇଟା କାହିଁକି ଅସୁବିଧା ହଉଛି, କାହିଁକି ପହଞ୍ଚୁନି?
ଅସୁବିଧା ପାଣି ତ ଆସୁନି, ଆଉ ମେନ୍ କଥା ଆଉ ଅସୁବିଧା ଆଉ କ'ଣ, ପାଣି ତ ଆସିଲେ ତ ଘରକୁ
ଅନ୍ୟ ସାହି ଅନୁକୁ ପାଣି ଆସୁଛି ନା ସବୁଦିନ?
ଅଧା ଆସୁଛି, ଅଧା ଆସୁନି ଆଉ।
ହଁ, ଏଇଟା ତ କେତେ ଲୋକଙ୍କ ପାଇଁ ପାଣି ଆସୁନାହିଁ ଟୋଟାଲି?
ପ୍ରାୟ 250 ଘର, 200 ଘର ଖଣ୍ଡେ ହବ।
ଆଚ୍ଛା, ଏ ନେଇ ଅଭିଯୋଗ କଲେ କେହି ଶୁଣୁନାହାନ୍ତି ଗୁହାରି?
କିଏ ଶୁଣୁଛି ଆଉ? କିଏ ଶୁଣୁଛି, କିଏ ଶୁଣୁନାହାନ୍ତି ତ।
କେତେ ଥର କାହା ପାଖକୁ ଗଲଣି ଅଭିଯୋଗ କରିବା?
ବିଡ଼ିଓ ଇଏ ବା ଏନ୍ଏସି ଅଫିସକୁ ଗଲେଣି କେତେ ଥର, ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଯାଇଥିଲେ, ଯେଉଁ ପୁରୁଣା ଏକ୍ଜିକ୍ୟୁଟିଭ ଅଫିସର ଥିଲା।
ଯାହା ଶୁଣୁଥିଲେ, ଯେଉଁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ମଧ୍ୟ କରୁଛନ୍ତି ସାହି ବାସିନ୍ଦା, ଏମିତିକି ଅନେକ ଥର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ପାଖକୁ ପହଞ୍ଚିଛନ୍ତି, ତଥାପି ଏହି ସାହିରେ ପାଣି ସମସ୍ୟା ଲାଗି ରହିଥିବା ବେଳେ କେବେ ଦୂର ହେବ ତାକୁ ହିଁ ସଭିଙ୍କ ନଜର। ଗଞ୍ଜାମ ଜିଲ୍ଲା ଖଲିକୋଟ ତୋଟାଗାଁ ଗ୍ରାମରୁ ସିଲୁ ବିଶ୍ୱାଳ, ଓଟିଭି।